ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଘର ଧୁଆଁ ଚାଲିଛି ଦେଖନ୍ତୁ। ଆଜି ଯେହେତୁ ସୋମବାର, ସବୁ ସର୍ଫ ଦେଇକି ପୋଛାପୋଛି ଚାଲିଛି। କୁକୁଡ଼ା କୋଉଠି ଆସିକି ଶୋଇଛି ଫ୍ରିଜ୍ ପାଖରେ। ଆଉ ଗଦାଡ଼େ ମୁଁ ବାସନ ଧୋଇକି ଆସିଲି, ଆଉ ନାନୀ ସେପଟ ଘର ଧୋଉଛି। ଏଇ ରୁମ୍ଟା ପୋଛା ସରିଲାଣି, ଧୁଆଁ ସରିଲାଣି। ତାପରେ ସେପଟଟା ଲକି ଧୋଇବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ, କ'ଣ ଦେଉଛି କ'ଣ ନାହିଁ ଦେଖିବେ। ଆଉ ରହୁଛି, ବାଏ ବାଏ। ଗୁଡ୍ ମର୍ଣ୍ଣିଂ, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10:30 20 ପାଖାପାଖି। ତ ଆଜି ସବୁ ମାନେ ଘର ସବୁ ଧୁଆଁ ଗଲା, ଆଉ ସବୁ ମାନେ ଝିଅ ଘରକା ସବୁ ଏକ କରି କରି ପୁରା ଲୁଗାପଟା ଅସନା ହେଇଯାଇଛି। ତ ସେଗୁଡ଼ାକୁ ପୁରା ସଫା କରାହେଇଛି। କେତେ ସାରା ସଫା କରିଛି ଆପଣମାନଙ୍କୁ ଦେଖିବି। ଆଉ ଏବେ ଯାଉଛି ଠାକୁର ପୂଜା କରିଦେବି। ନାନୀ ଯେ ଗାଧେଇନି, ତ ସେ ଗାଧେଇଲା ବେଳକୁ ଲେଟ୍ ହେବ। ତ ମୁଁ ଫଟାଫଟ ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ। ତ ଠାକୁର ପୂଜା କରିଦେଇଛି, ଦେଖନ୍ତୁ। ଠାକୁର ପୂଜା କରିଦେଲି, ଆଉ ବାହାରେ ପୂଜା କଲେ ଟିକେ ଦେଖ। ଠାକୁରଙ୍କୁ ବଢ଼ିଆ ସେ ସଜେଇ ଦେଇଛି, କିନ୍ତୁ ମୋତେ ଆସିନି କ'ଣ ଲଗେଇ ଗଇଁଚି। ଏଇଠି ବି ଧୂପ ଦେଇଦେଇଛି, ଏଇଠି ବି ଧୂପ ଦେଇଦେଲି। ଏଇଠି ଧୂପ ଦେଇଦେଇଛି। ଏଠି ବି ଧୂପ ଲଗେଇଦେଲି। ସବୁ ଘର ଧୂଆଁ ହେଇଛି, ସେଥିପାଇଁ ପୁରା ସବୁ ଫ୍ୟାନ୍ ଲାଗିଛି ସବୁ ରୁମ୍ରେ, ଦେଖନ୍ତୁ। ଆଉ ପୋଛା ହୁଏ, କିନ୍ତୁ ସୋମବାର ହେଲେ ଟିକେ ଧୂଆଁ ହୁଏ, ମାନେ ପାଣି ଦେଇକି ପୁରା ସବୁ ଘର ସାରା ଧୂଆଁ ହୁଏ। ଆଉ କ'ଣ କହିବି, ଆଜି ଟିକେ କଥା ହେଇପଡ଼ିବା ଆପଣମାନଙ୍କ ସହିତ। ତ ଝିଅ ଶୋଇପଡ଼ିଛି, ଏବେ ପୂଜା କରିଦେଲି। ଆଉ ସେଥିପାଇଁ ଆପଣମାନଙ୍କୁ ଗ୍ୟାପ୍ ଜଣାପଡ଼ିବ, କାରଣ ମୁଁ ସେପଟେ ବାହାରେ ହନୁମାନଙ୍କୁ ପୂଜା କରିକି ତାପରେ ଚଉରାରେ ଧୂପ ଦେଲି, ତାପରେ ଆସିକି ରୁମ୍ରେ ପୂଜା କରିନେଲି। ଆଉ ଶଙ୍ଖଟା ମୁଁ ଟ୍ରାଏ କରୁଛି ଫୁଙ୍କିବା ପାଇଁ, କିନ୍ତୁ ମାନେ କେବେ ଫୁଙ୍କି ନଥିଲି କି କେବେ ଟ୍ରାଏ ବି କରିନଥିଲି। ଘଣ୍ଟିଟା କିନ୍ତୁ ଆପେ ଆପେ ସେଇଟା ଶିଖି ଯାଇଥିଲି ଘଣ୍ଟି ବଜାଇବା ଛୁଆବେଳେ, କିନ୍ତୁ ଶଙ୍ଖ ଫୁଙ୍କିବାଟା ନାନୀର ଘଣ୍ଟି ବଜା ହେଉନି, କିନ୍ତୁ ଶଙ୍ଖ ସେ ଭଲସେ ଫୁଙ୍କି ପାରୁଛି। କିନ୍ତୁ ମୁଁ ଘଣ୍ଟି ବଜେଇ ପାରୁଛି, କିନ୍ତୁ ଶଙ୍ଖଟା ପାରୁନି। ତ ଟ୍ରାଏ କରୁଛି ଏବେ ଟିକେ ଟିକେ, ମାନେ ଫୁଙ୍କିବା ପାଇଁ ଚେଷ୍ଟା କରୁଛି। କେବେ ହେବ କେଜାଣି, ପୁରା ଶଙ୍ଖ ଫୁଙ୍କିବାରେ ମୁଁ କେବେ ସଫଳ ହେବି ଜାଣିନି। ତ ମୋର ବହୁତ ଇଚ୍ଛା ଯେ ମୁଁ ଶଙ୍ଖଟା ଫୁଙ୍କିବି, ତ ସେଇଟା ମଝିରେ ମଝିରେ ଟ୍ରାଏ କରୁଛି। ତ କ'ଣ କହିବି, ଏବେ ତ 10:30 ହେଲାଣି। ଏଯାଏ ତାଙ୍କର ମାନେ ଲୁଗା ଗୁଡ଼ାକ କେତେ ସବୁ ସଫା ହେଇଛି ଆପଣମାନଙ୍କୁ ଦେଖିବି। ଆଗ ଯାଏ ଖାଇନି, ତାପରେ ଯାଇକି କ'ଣ କିଛି କରାହେଇନି ଯାଏ, କାରଣ ଘର ଧୁଆ ହେଲା, ବାସନ ଗଦାଟେ ପଡ଼ିଥିଲା, ସେଇଟା ମୁଁ ମାଜିଦେଲି। ଆଉ ଲୁଗା ଏତେ ସାରା ସଫା ହେଉଛି, କାରଣ ସବୁ ଅସନା ହେଇକି ଥିଲା, ବର୍ଷା ଲାଗି ରହିଥିଲା, ତ ସଫା କରାହେଉଛି, ତ କିଛି କରାହେଇନି। ତ ଆଉ ସିଙ୍ଗଡ଼ା ଆଳୁଚପ ଆଣା ହେଇଛି, ତ ସେଇଟା ଖାଇବି ମୁଁ ଭାତ ସହିତ। ତ ଚାଲନ୍ତୁ ଖାଇ ନେବା ଆଗ, ତାପରେ ଦେଖିବି କେତେ ସାରା ସଫା ହେଇଛି। ତ ବହୁତ ବହୁତ ମାନେ ବେଶୀ ଭଲ ଭଲ ନ ହେଇକି ଜଲ୍ଦି କାମ ସାରିଦେବା। ଝିଅ ବି ଶୋଇଛି। ତ ଚାଲନ୍ତୁ ଗାଇସ୍, ଏଇଠି ଆଳୁ ଚପ୍, ସିଙ୍ଗଡ଼ା ଆଉ କିଛି ପିଆଜ, ଲଙ୍କା, ଲୁଣ ନେଇଛି। ଏଇଟା ପୁରା ଭଲସେ ଚକୁଡ଼ି ଦେବି। ତାପରେ ଏଇଠି ପଖାଳ ଭାତ। ତ ଆପଣମାନେ କେବେ ଖାଇଛନ୍ତି ନାହିଁ ତ ମୋତେ କମେଣ୍ଟରେ କହିବେ, କାରଣ ଏଇଟା ବହୁତ ଟେଷ୍ଟି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କରିବେ। ଦେଖନ୍ତୁ, ଏମିତି ଚକୁଟି ନେବେ ଆଉ ଖାଇବେ, ତ କହିବେ ମୋତେ ଥରେ କେମିତି ମାନେ ଲାଗୁଛି। ତ ବହୁତ ଟେଷ୍ଟି। ତ ଚାଲନ୍ତୁ ଖାଇବା ଫଟାଫଟ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। କିଛି ମାନେ କିଛି ସୁବିଧା ନାହିଁ ରଖିବା ପାଇଁ ଥଣ୍ଡା, ସେଥିପାଇଁ ଏମିତି ଖାଇ ନେବି। ଆଉ ସେଇଠି ହେଲେ ଆଡ଼ଜଷ୍ଟ କରିଦିଏ ଯେଉଁ ପଟେ ହେଲା, କିନ୍ତୁ ଏଇଠି ଆଡ଼ଜଷ୍ଟ କରିବା ପାଇଁ ନାହିଁ। ବହୁତ ଟେଷ୍ଟି ଲାଗୁଛି। ଥରେ ଟ୍ରାଏ କରନ୍ତୁ। ଫଟାଫଟ ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି। Bye bye. ଏବେ ଟାଇମ୍ ହେଇଗଲାଣି 1:30। ତ ସେଇଠି ସେପଟେ ସେ କ'ଣ ଭାତ, ପୋଟଳ ଭଜା, ଆଳୁ ଚଟଣି, ଆଉ ନାନୀ ତା ପାଇଁ ଅରୁଆ ଭାତ, ଡାଲି। ତ ସେପଟେ ରୋଷେଇ ସରିଲାଣି। ଆଉ ଚାହା ବନା ହେଇଥିଲା, ଚାହା ପିଇଲି। ଆଉ ଝିଅକୁ ଗଧେଇ ଗୁଧେଇକି ଖୁଆଇଲି। ଇଏ ନା ନଉନି, ଏବେ ଝାଡ଼ା ବସିକି ଆସିକି କ୍ଷୀର ଖାଉଛି। ଦେଖନ୍ତୁ, ମୋ ଆଖି ଫୁଟେଇ ଦେଉଛି। ଇଏ ଝିଅ ନା ଶତ୍ରୁ ମୋର? ଲାଇଟ୍ ପାଇଁ କିଛି ମାନେ ଅନ୍ଧାର ପାଇଁ କିଛି ଦେଖା ହିଁ ଯାଉନି। ତ କ'ଣ କରିବା, ଆଜିର ବ୍ଲଗିଂ ତ ଏମିତି ହିଁ ଚାଲିଛି। ପୂଜା କଲି, ପୂଜା କରିକି ଖାଇଲି। ଖାଇକି ଝିଅର ସେ ବୋଉ ଗଧେଇ ଦେଲା। ତାକୁ ଗଧେଇଲା ପରେ ଆଉ ମୁଁ ତାକୁ ଖୁଆଇ ନେଲି। ମୋତେ ହାତ କାଟିଲା ଯେମିତି, ନାନୀ ତାର ଖୁଆଇଲା। ତ ଦେଖନ୍ତୁ, ଏଇଟା ନୂଆ ଚୁଡ଼ି ଆଣିଲି, ବହୁତ ଗୁଡ଼େ ପିନ୍ଧିଥିଲି କିନ୍ତୁ ଖୋଲି ଦେଇଛି। ଆଉ ଏଇଟା ଆଣିଛି, ଝିଅ ସବୁ ଗୁଡ଼ାକ ଛିଣ୍ଡେଇ ଦେଉଛି, ତ ଏଇଟା ଗୋଟେ କିଣିକି ଆଣିଛି। ଆଉ ଝିଅ ପାଇଁ ହଗିସ୍ ପ୍ୟାଣ୍ଟ ଆଣିଲି। ସବୁବେଳେ ଖାଲି ଏକ କଲା, ଖାଲି ଘାଇଁ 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 ଏକ କଲା, ତ ସେଥିପାଇଁ ତା ପାଇଁ ଆଣିଲି। ଆଉ ଏବେ କ୍ଷୀର ଖାଉଛି, ଯଦି ଶୋଇ ପଡ଼ିଲା ତ ଭଲ କଥା। ଶୋଉନି ଜମାରୁ, ହାଲୋ ଗାଇଜ୍ କରୁଛି ସେ। ବାବୁ ଝିଅକୁ ବହୁତ ମିସ୍ କରୁଛନ୍ତି, ତ କାଲି ଷ୍ଟାଟସ୍ରେ ଦେଇଥିଲେ ମିସ୍ you ମାମା। ତ କ'ଣ କରିବା, ଦେହ ତ ଖରାପ, ଏବେ ବି ଟିକେ ଟିକେ ଦୁର୍ବଳ ଲାଗୁଛି। ତ ଯିବି ଝିଅର ଜନ୍ମଦିନ ପରେ, ଆଉ ଏଇଠି ଜନ୍ମଦିନଟା ତାର ପାଳିଦେବି, ତାପରେ ଯିବି ଘରକୁ ଇଏ ଆସିଲା ପରେ। ଆଉ କ'ଣ କହିବି, ଝିଅ ଏଇଠି ଦେଖନ୍ତୁ ନାଚୁଛି, କେମିତି ଅନ୍ଧାରିଆ ଦେଖାଯାଉଛି। ଆମେ ଏଇଠି ଠାକୁର ରୁମ୍ରେ ଶୋଇଛୁ। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ଡାଇରେକ୍ଟ ଦେଖାଉଛି ଖାଇଲା ଟାଇମ୍ରେ। ଆଉ ରହୁଛି, ବାଏ। ଚଟୁଣି ଅଛି, ଡାଲି ଅଛି, ଏଇ ଯେଉଁ ଏଇରା ଅଛି, ତଡ଼କା ଅଛି, ସବୁ ଅଛି।
Good evening. ଏବେ ଟାଇମ୍ ହେଲାଣି 8ଟା ପାଖାପାଖି। ତ ସେତେବେଳେ ଟିକେ ଯାଇଥିଲି ମାର୍କେଟକୁ, ତ ଟିକେ କାମ ଥିଲା, ତ ଆଉ ସେଥିପାଇଁ କିଛି ଆଉ ଦେଖେଇନି। ଆଉ ରାତିରେ କ'ଣ ତଡ଼କା ହେଲେ ଭାତ ଫାତ ଖାଇବୁ। ଆଉ ସାନ ଭାଇ ପଳେଇଛି ସେ ଭୁବନେଶ୍ୱର, ତାର କ'ଣ କାମ ଅଛି। ଆଉ ଝିଅ ବି ଶୋଇନି ଏଯାଏ, ସେ ସେପଟେ ଅଛି। ଆଉ ଝିଅର ଗୋଟେ ଚପଲ ଆସିଲା, ତ ସେଇଟା କାଲି ଦେଖିବି ଭାବୁଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଆଉ ଝିଅ ଦେଖନ୍ତୁ କେତେ କାନ୍ଦୁଛି, ଏଇ ଯେଉଁ ସୁଇଟି ବନ୍ଧୁକ ଖେଳିବ ବୋଲି କାନ୍ଦୁଛି। ତ କ'ଣ ଏଇଟା ବି ନୂଆ ଚୁଡ଼ି ଆଣିଥିଲି, ଆପଣମାନଙ୍କୁ ଦେଖେଇନି। ଆଉ ଏଇ କାନ୍ଦି କାନ୍ଦି ଏଇ ମାଲ ମରିଗଲି। ହାଇ କର। ଏବେ ବନ୍ଧୁକ ଫୁଟେଇ ଦେଉଛି ଦେଖନ୍ତୁ ଆପଣଙ୍କୁ। ତ କ'ଣ କ'ଣ ଆଣିଥିଲି ବି ଆପଣମାନଙ୍କୁ ଦେଖେଇନି। ଆଉ ଆଜି ବହୁତ କିଛି ଜିନିଷ ଆଣିଛି, ତ ଦେଖେଇନି, ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye. Bye କରିଦେ ମାମା, ବାଏ କରିଦେ, bye bye.
Bye.
See you.
See you.